ସଣ୍ଡେରେ ସୁପର ଶୋ। ବାରବାଟୀରେ ମୁହାଁମୁହିଁ ହେବେ ଇଣ୍ଡିଆ-ଇଂଲଣ୍ଡ। ଖେଳର ମଜା ନେବେ 45,000ରୁ ଅଧିକ ଦର୍ଶକ। ପ୍ରଥମଥର ପାଇଁ ଓସିଏ ପକ୍ଷରୁ ଲିଜେଣ୍ଡ୍ରୀ ବକ୍ସର ବ୍ୟବସ୍ଥା। ଲିଜେଣ୍ଡ୍ରୀ ବକ୍ସରେ ଖେଳର ମଜା ନେବେ ପଦ୍ମଶ୍ରୀ ବିଜେତା। ପାଖାପାଖି 30 ଜଣଙ୍କ ପାଇଁ ଲିଜେଣ୍ଡ୍ରୀ ବକ୍ସର ବ୍ୟବସ୍ଥା। ବାରବାଟୀରେ ସୁପର ସଣ୍ଡେରେ ସୁପର ଶୋ। ମୁହାଁମୁହିଁ ହେବେ ଇଣ୍ଡିଆ-ଇଂଲଣ୍ଡ। ଖେଳର ମଜା ନେବେ 45,000ରୁ ଅଧିକ ଦର୍ଶକ। ପ୍ରଥମଥର ପାଇଁ ଓସିଏ ପକ୍ଷରୁ କରାଯାଇଛି ଲିଜେଣ୍ଡ୍ରୀ ବକ୍ସର ଆୟୋଜନ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ହାସଲ କରିଥିବା ତଥା ପଦ୍ମଶ୍ରୀ, ପଦ୍ମବିଭୂଷଣ ପୁରସ୍କାର ପାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବା ସହ ସ୍ୱତନ୍ତ୍ର ପାଭିଲିୟନରେ ଖେଳ ଦେଖିବା ପାଇଁ ଆୟୋଜନ କରାଯାଇଛି। ପାଖାପାଖି 30 ଜଣଙ୍କୁ ଲିଜେଣ୍ଡ୍ରୀ ବକ୍ସରେ ବସିବାର ବ୍ୟବସ୍ଥା କରିଛି ଓସିଏ।
ଲିଜେଣ୍ଡ ମାନେ ସବୁ ପ୍ରକାର ଆପଣ ପଦ୍ମଶ୍ରୀ, ପଦ୍ମଭୂଷଣ, ଆମର ତ ଏଠି ବୋଧେ କେହି ନାହାନ୍ତି, ପ୍ଲସ୍ ଆପଣଙ୍କର ଦ୍ରୋଣାଚାର୍ଯ୍ୟ ୱିନର ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି, ସବୁ ବର୍ଗର ଲୋକ ସେଥିରେ ରହିବେ। ଯେଉଁମାନେ ଏକ୍ସିଲେନ୍ସି ଅଛି ତାଙ୍କର ବିଭିନ୍ନ ଫିଲ୍ଡରେ, ତାଙ୍କୁ ସେଟା ଗଭର୍ଣ୍ଣମେଣ୍ଟ ଆଡ଼ୁ ଇନଭିଟେସନ୍ ଦିଆଯାଉଛି। ଆମେ ତାଙ୍କୁ ପାସ୍ ଯୋଗାଇ ଦେବୁ, ତାଙ୍କୁ ଏଠି ଗ୍ରିଟ୍ କରିବୁ।
ଓସିଏ ତରଫରୁ ପ୍ରଥମଥର ପାଇଁ ନିଆଯାଇଥିବା ଲିଜେଣ୍ଡ୍ରୀ ବକ୍ସ ଇନିସିଏଟିଭ୍ ଏକ ସୁନ୍ଦର ପ୍ରୟାସ। ଓଡ଼ିଶାର ଭିନ୍ନ ଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଗୋଟେ ମଞ୍ଚରେ ଏକତ୍ରିତ କରି ସମ୍ମାନିତ କରିବାର ଏହି ପ୍ରୟାସ ପ୍ରକୃତରେ ଧନ୍ୟବାଦ ଯୋଗ୍ୟ।
ଓଡ଼ିଶାର ବିଭିନ୍ନ ବର୍ଗରୁ ଆସିଥିବା ମାନ୍ୟଗଣ୍ୟ ଅତିଥିମାନେ ଏକାଠି ହୋଇ ଏହି ମ୍ୟାଚ୍କୁ ଉପଭୋଗ କରିବା ଗୋଟିଏ ନିଆରା ଅନୁଭୂତି ହେବ। ପ୍ରଥମଥର ପାଇଁ ଏଭଳି ଏକ ସୁନ୍ଦର ପଦକ୍ଷେପ ନେଇଥିବାରୁ ଆମେ ଓସିଏର ସେକ୍ରେଟାରୀ ଶ୍ରୀ ସଞ୍ଜୟ ବେହେରା ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ।
ଅନ୍ୟପଟେ ଆଜି ଭାରତ ଏବଂ ଇଂଲଣ୍ଡ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। ଏଥିପାଇଁ ଏୟାରପୋର୍ଟଠୁ ହୋଟେଲ ଏବଂ ଷ୍ଟାଡିୟମ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ଅଭ୍ୟାସ ପାଇଁ ଯିବାବେଳେ ରାସ୍ତାରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମକୁ ଫିଙ୍ଗିବା ଭଳି ସାମଗ୍ରୀ, ପାଣି ବୋତଲ ଆଦି ଉପରେ କଟକଣା ଲଗାଯାଇଛି।
ଟିମ୍କୁ ସୁରକ୍ଷିତ ଏବଂ ସେଫ୍ଟି ସହିତ ଏୟାରପୋର୍ଟଠୁ ତାଙ୍କର ପ୍ଲେସ୍ ଅଫ୍ ଷ୍ଟେକୁ ଆଣିବା ପାଇଁ, କାଲି ତାଙ୍କର ଅଭ୍ୟାସ ମ୍ୟାଚ୍ ପାଇଁ ବାରବାଟୀ ଯିବା ରାସ୍ତାରେ ଏବଂ ପରଦିନ ମୁଖ୍ୟ ମ୍ୟାଚ୍ ପାଇଁ ଏନ୍ ରୁଟ୍ ଏବଂ ଷ୍ଟାଡିୟମରେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାହେଇଛି। ବିଭିନ୍ନ ସେକ୍ଟରରେ ବାଣ୍ଟିକେ ତା ପାଇଁ ବ୍ୟବସ୍ଥାରେ ଯେଉଁ ଏଲିମେଣ୍ଟ ଅଛି ସେଟା ମୁଁ କହୁଛି। ଆମ ଏଲିମେଣ୍ଟ ଥିବ ସୁରକ୍ଷା, ସିକ୍ୟୁରିଟି, ଦ୍ୱିତୀୟ ରହିବ preventive security, that anti sabotage check, safety, ଯେଉଁଠି କୌଣସି ଲୋକ ବୋତଲ ଇତ୍ୟାଦି ପାଖାପାଖି ନେଇଯାଇପାରିବ ନାହିଁ, ପାଣି ବୋତଲ ଇତ୍ୟାଦି।
ମ୍ୟାଚ୍ ଯେତିକି ପାଖଉଛି, ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ବାରବାଟୀରେ ଭାରତୀୟ କ୍ରିକେଟରଙ୍କ ଜଲବା ଦେଖିବାକୁ ଏକ୍ସାଇଟେଡ୍ ଅଛନ୍ତି କ୍ରିକେଟ ପ୍ରେମୀ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଏବଂ ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।